Hello friends, welcome to Study with Ajit. Education ଅପଡ଼େଟ୍ରେ 4 number ଭିଡ଼ିଓରେ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି 21 ଜୁନ୍ 2020। ତେବେ 21 ଜୁନ୍ 2000 ଶିକ୍ଷା ଜଗତରେ ହେଇଥିବା ପ୍ରତ୍ୟେକଟି ଘଟଣା ବିଷୟରେ ଚାଲନ୍ତୁ ଅପଡ଼େଟ୍ ହେବା। ତ ପ୍ରଥମ ଅପଡ଼େଟ୍ଟି ଆପଣଙ୍କର ବନ୍ଧୁଗଣ ଆସିଛି ବିପିୟୁଟିରୁ। ତ ଜୁଲାଇରେ ବିପିୟୁଟିର ଶେଷ ସେମିଷ୍ଟାର ହେବ ବୋଲି ଏଇଠି ଆପଣଙ୍କର ଅପଡ଼େଟ୍ ଆସିଛି। ତ ୟା ପୂର୍ବରୁ ମଧ୍ୟ କୁହାଯାଇଥିଲା କି ଆପଣଙ୍କର ଓପନ୍ ବୁକ୍ ଅନୁଯାୟୀ କୋଶ୍ଚିନ୍ ସିଷ୍ଟମ୍ରେ ଆପଣଙ୍କର ଏକ୍ଜାମ୍ ଦେବେ ପିଲାମାନେ। ତେବେ ଏଠି ଡିଟେଲି କୁହାଯାଇଛି ଯେ କେଉଁଭଳି ଭାବରେ ଏକ୍ଜାମ୍ ହେବ ଏବଂ ଆପଣମାନେ କେଉଁଭଳି ଭାବରେ ଏକ୍ଜାମ୍ ଦେବେ। ତ ପ୍ରଥମ କଥା ଯେ ପ୍ରଥମ ସପ୍ତାହରେ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ଟି ହେଇଯିବ ଜୁଲାଇର ଫାର୍ଷ୍ଟ ୱିକ୍ରେ। ତେବେ ଏଠି ଆପଣଙ୍କୁ କୁହାଯାଇଛି ଡକ୍ଟର ଦୀପକ କୁମାର ସାହୁ, ଯିଏକି ବିପିୟୁଟିର ପରୀକ୍ଷା ନିୟନ୍ତ୍ରକ ଅଟନ୍ତି, ତେବେ ଏହାଦ୍ୱାରା କୁହାଯାଇଛି ପ୍ରୟୋଗାତ୍ମକ ଜ୍ଞାନକୁ ନେଇ ଅଭିନବ ପ୍ରଶ୍ନ ଆସିବ। ତେଣୁ ଆପ୍ଲିକେସନ୍ ଉପରେ ଆପଣଙ୍କର କୋଶ୍ଚିନ୍ ଆସିବ। ତେଣୁ ଆପଣମାନେ ବହି ପକେଇକି କିମ୍ବା ନୋଟ୍ ୟୁଜ୍ କରିକି ଆପଣମାନେ ଏକ୍ଜାମ୍ ଦେଇପାରିବେ। ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁ ପିଲାମାନଙ୍କ ପାଖରେ ବ୍ରଡ଼ବ୍ୟାଣ୍ଡ ସୁବିଧା ନାହିଁ ସେମାନେ କିଭଳି ଭାବରେ କୋଶ୍ଚିନ୍ ଦେବେ? ତ ଏଠି ମଧ୍ୟ ତା'ର ସଲ୍ୟୁସନ୍ ଅଛି ଯେ ଯେଉଁ ପିଲାମାନଙ୍କ ପାଖରେ ବ୍ରଡ଼ବ୍ୟାଣ୍ଡର ସୁବିଧା ନାହିଁ ସେମାନେ ନିଜ ପାଖରେ ଥିବା ITI କିମ୍ବା ପଲିଟେକ୍ନିକ୍ରେ ଥିବା କମ୍ପ୍ୟୁଟରରେ ଯାଇକି ଅନଲାଇନ୍ ପରୀକ୍ଷା ଦେଇପାରିବେ। ଛାତ୍ରଛାତ୍ରୀ ନିଜ ଘର ନିକଟରେ ଥିବା କେନ୍ଦ୍ରରେ ପସନ୍ଦ ମୁତାବକ ପରୀକ୍ଷା ଦେବେ। ତା ନୁହେଁ କି ଆପଣମାନଙ୍କୁ ବାଧ୍ୟ କରାଯିବ କି ଆପଣଙ୍କର ଏହି ପାଖରେ ଆପଣଙ୍କର ITI college ନାହିଁ, ଆପଣଙ୍କୁ ଆଉ କୌଣସି ଜାଗାରେ ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିବ, ଏପରି ନୁହେଁ। ଆପଣ ଘର ନିକଟରେ ଥିବା ITI କିମ୍ବା ପଲିଟେକ୍ନିକ୍ରେ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ତେବେ ଚଳିତ ମାସର 6 ତାରିଖରେ ବିପିୟୁଟିର ଜୁଲାଇର ପ୍ରଥମ ୱିକ୍ରେ ଫାଇନାଲ୍ ସେମିଷ୍ଟାର ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ବିଜ୍ଞପ୍ତି ବାହାରିଥିଲା, ଯାହାକୁ ଛାତ୍ରଛାତ୍ରୀ ବିରୋଧ କରିବା ସହିତ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିଥିଲେ। ଏ ନେଇ ଶିକ୍ଷା ବିଭାଗ ମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କୁ ଭେଟି ଛାତ୍ରଛାତ୍ରୀ ଆଲୋଚନା କରିଥିଲେ ଏବଂ ଶ୍ରୀ ନାୟକ ଅନଲାଇନ୍ ପରୀକ୍ଷା ହେବ ବୋଲି ଚଳିତ 12 ତାରିଖରେ ସୂଚନା ଦେଇଥିଲେ। ତେଣୁ ଆଜି ବିଭାଗରୁ ନିର୍ଦ୍ଦେଶ ମିଳିବା ମାତ୍ରେ ବିପିୟୁଟି ପକ୍ଷରୁ ଅନଲାଇନ୍ ପରୀକ୍ଷା ନେଇ ବିଜ୍ଞପ୍ତି ବାହାରି ସାରିଛି ବୋଲି ଡକ୍ଟର ସାହୁ କହିଛନ୍ତି। ଦ୍ୱିତୀୟ ଅପଡେଟ୍ଟି ଆସିଛି ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବିଭେଦ କାହିଁକି କହିଲା AISF। ତ ଫ୍ରେଣ୍ଡସ୍, AISF କ'ଣ କହିଲା ନା ଶିକ୍ଷାରେ ବିଭେଦ ସୃଷ୍ଟି ସରକାର କ୍ଷାନ୍ତ ରୁହନ୍ତୁ। ତ ଶିକ୍ଷା ଗ୍ରହଣ କ୍ଷେତ୍ରରେ ଥିଲାବାଲା ନଥିଲା ବାଲାଙ୍କ ଉପରେ ପାଚେରୀ ସୃଷ୍ଟି କରୁଛନ୍ତି ସରକାର ବୋଲି AISF ସୂଚନା ଦେଇଛି। ଆସନ୍ତା ଶିକ୍ଷାବର୍ଷର ପାଠ୍ୟକ୍ରମର 25% ସେଲ୍ଫ ଷ୍ଟଡି ଅନ୍ତର୍ଭୁକ୍ତ କରାଯିବ। ବିପିୟୁଟି VST ଅଧୀନସ୍ଥ ବିଶ୍ୱବିଦ୍ୟାଳୟରେ ଶେଷ ବର୍ଷର ପରୀକ୍ଷା ଅନଲାଇନ୍ କରାଯିବା ଯୋଗେ ନିଷ୍ପତ୍ତି ସରକାରଙ୍କ ବିଭେଦ ସୃଷ୍ଟିକାରୀ ଆଭିମୁଖ୍ୟ ବୋଲି AISF ଅଭିଯୋଗ କରିଛି। ସଂଘର ସଭାନେତ୍ରୀ ସଂଘମିତ୍ରା ଜେନା ପ୍ରେସ୍ ଇତିହାସରେ କହିଛନ୍ତି ଯେ ସ୍ୱୟଂ ଅଧୀନସ୍ଥ ପିଲା ନିଜେ ପାଠ ପଢ଼ିବେ, ବୁଝିବାକୁ ଚେଷ୍ଟା କରିବେ, ଯାହାକି ସ୍ୱାଗତଯୋଗ୍ୟ। ମାତ୍ର ପାଠ୍ୟକ୍ରମର 25% କାହିଁକି ଏବଂ କିପରି ଅନଲାଇନ୍ ଯୋଗେ ପରୀକ୍ଷା ପଢ଼ିବେ ସେ ନେଇ ସରକାରକୁ ପ୍ରଶ୍ନ କରିଛନ୍ତି। ତ ନିହାତି ଭାବରେ ଏହି ପ୍ରଶ୍ନ ମଧ୍ୟ ମୋର ରହିବ, କାହିଁକି ଭାବରେ ଆପଣମାନେ ପାଠ୍ୟକ୍ରମର 25% ରଖିବେ ଏବଂ ଅନଲାଇନ୍ ଯୋଗେ ପିଲାମାନେ କିପରି ଭାବରେ ପଢ଼ିବେ ସେହି କଥା କୁହାଯାଇଛି। ଯେଉଁ ପିଲାମାନଙ୍କର ବ୍ରଡ଼ବ୍ୟାଣ୍ଡ ସୁବିଧା ନାହିଁ, ମୋବାଇଲ ସୁବିଧା ନାହିଁ, ସେମାନେ କିଭଳି ଭାବରେ ପଢ଼ିବେ ଆଣ୍ଡ୍ରଏଡ଼୍ ଫୋନ୍ ଇଣ୍ଟରନେଟ୍ ବିନା, ତାହେଲେ ଏଇଟା ଗୋଟେ ପ୍ରଶ୍ନବାଚକ ସୃଷ୍ଟି କରୁଛି ସରକାରଙ୍କ କ୍ଷେତ୍ରରେ। କିନ୍ତୁ ସରକାରକୁ ମଧ୍ୟ ଆମେ ଦୋଷ ଦେଇପାରିବା ନାହିଁ, କାରଣ ସରକାର ମଧ୍ୟ ନିଜ ପ୍ରଚେଷ୍ଟା ଜାରି ରଖିଛି। କାରଣ ଏହାଦ୍ୱାରା ଶିକ୍ଷା ସମସ୍ତଙ୍କ ପାଇଁ ଯେ ବନ୍ଦ କରାଯିବ ସେଇଟା ସମ୍ଭବ ନୁହେଁ, କିନ୍ତୁ ଯେତିକି ସେ ପାରୁଛି କରୁଛି। କିନ୍ତୁ ଫିର୍ ବି କିଛିଟା ଆମର ଲେକୁନା ରହିଯାଉଛି, ଯାହାଦ୍ୱାରା କି ଆମର ପିଲାମାନେ ହ୍ୟାମ୍ପର ହେଉଛି। ତୃତୀୟ ଅପଡେଟ୍ ଆସୁଛି ଆପଣଙ୍କର ଶିକ୍ଷୟିତ୍ରୀ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା କଟିଲା। ତ ଆପଣମାନେ ଆଜିର ନ୍ୟୁଜ୍ ପେପର ଦେଖୁଥିବେ ଆପଣମାନେ, ତ ଆପଣମାନଙ୍କୁ ମୁଁ କହି ରଖୁଛି ଶିକ୍ଷୟିତ୍ରୀଙ୍କର ଆକାଉଣ୍ଟରୁ କଟିଲା 1,72,000 ଟଙ୍କା। କିଭଳି ଭାବରେ ଦେଖନ୍ତୁ ନା, ଆପଣଙ୍କର ଭୁବନେଶ୍ୱରରୁ ଆସିଛି ନ୍ୟୁଜ୍ଟି। ତ ଠକିବା ପାଇଁ ଭିନ୍ନ ଭିନ୍ନ କୌଶଳ ଆପଣାଇଛନ୍ତି ଠକ, ଭର୍ଚୁଆଲ୍ ଆକାଉଣ୍ଟ ଦ୍ୱାରା ଲକ୍ଷ ଲକ୍ଷ ଟଙ୍କା ଠକି ନେଇଛନ୍ତି। ତେବେ ଏୟାରପୋର୍ଟ ଥାନା ଅଞ୍ଚଳରେ ମହିଳା ପୁଲିସ କର୍ମଚାରୀଙ୍କର ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ସାଇବର ଠକଙ୍କ ଜାଲରେ ପଡ଼ିଛନ୍ତି। ତେବେ ଏହି ଅବସରପ୍ରାପ୍ତ ଶିକ୍ଷୟିତ୍ରୀଙ୍କ ନାଁ ହେଉଛି ଭୂମିକା ଭଟ୍ଟ, ଯିଏକି ଶହୀଦନଗର ଥାନା ଅନ୍ତର୍ଗତ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଅଟନ୍ତି। ତେବେ ତାଙ୍କ ଆକାଉଣ୍ଟରୁ 1,72,000 କଟିଯାଇଥିବା କଥା ସେ ଅଭିଯୋଗ କରୁଛନ୍ତି। ତେବେ ସେ କହିବା ମୁତାବକ ଯେ ଆକାଉଣ୍ଟରୁ ଟଙ୍କା କଟିଯାଇଥିଲେ ମଧ୍ୟ ତାଙ୍କ ଫୋନ୍କୁ ମେସେଜ୍ ଆସିନାହିଁ। ମହିଳାଙ୍କ ଅଭିଯୋଗ କ୍ରମେ 25 ମେରେ ବ୍ୟାଙ୍କକୁ ଟଙ୍କା ଉଠାଇବାକୁ ଯାଇଥିଲେ। ଖାତା ଦେଖିବା ପରେ ଆକାଉଣ୍ଟ ଟଙ୍କା କଟିଥିବା କଥା ଜାଣିବାକୁ ପାଇଲେ। ପୂର୍ବରୁ 24,000 ଟଙ୍କା ଉଠାଇଥିଲା ବେଳେ କେତେ ଟଙ୍କା କିଭଳି କଟିଯାଇଛି କିଛି ବୁଝିପାରିନଥିଲେ। ତେବେ ବ୍ୟାଙ୍କରେ ଖାତା ଯାଞ୍ଚ ପରେ ଫେବୃଆରୀ 2ରୁ 16 ତାରିଖ ଭିତରେ 78ଟି ଟ୍ରାଞ୍ଜାକ୍ସନ୍ ଏବଂ 1,72,963 ଟଙ୍କା କଟିଯାଇଛି। ତ ନିହାତି ଭାବରେ ଏକ ଦୁଃଖଦ ବିଷୟ, ଜଣେ ଶିକ୍ଷୟିତ୍ରୀଙ୍କ ଠାରେ ଏଇଭଳି କାର୍ଯ୍ୟ ଘଟଣା ଘଟିଥିବାରୁ ଆମ୍ଭେମାନେ ବହୁତ ଦୁଃଖିତ ପ୍ରକାଶ କରୁଛୁ। ତ ଫିର୍ ବି ମୁଁ ଆପଣମାନଙ୍କୁ ଏଇଠି ସଜେସନ୍ ଦେବି କି ଆପଣମାନେ ଜମାରୁ ଠକମାନଙ୍କ ପ୍ରରୋଚନାରେ ପଡ଼ନ୍ତୁ ନାହିଁ, ନିଜର ଇଚ୍ଛା ମୁତାବକ କାର୍ଯ୍ୟ କରନ୍ତୁ। ତେବେ ଆସିବ 4 ନମ୍ବର ଅପଡେଟ୍, ଯାହା ରହିଛି ଟ୍ରାଇବାଲ୍ ଶିକ୍ଷକ ନିଯୁକ୍ତି ବିଜ୍ଞପ୍ତି। ଏଇଠି ଆପଣଙ୍କର SC ST development ସେକ୍ସନରେ ଆପଣଙ୍କର koraput.nic.inରୁ ଆସିଅଛି। ତ ଆପଣମାନେ ଯଦି ବର୍ତ୍ତମାନ www.koraput.nic.inକୁ ଭିଜିଟ୍ କରିବେ, ତେବେ ଆପଣମାନେ ଏଠି ପାଇପାରିବେ ନୋଟିସ୍ ଆସିଛି ଆପଣଙ୍କର ଟିଚର ପୋଷ୍ଟ ପାଇଁ। ତ ଏହାର ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ଆପଣମାନଙ୍କ ଉପରେ I ବଟନରେ ଦେଇଦେବି, ଆପଣମାନେ ସେଠି ଯାଇ ଦେଖିପାରିବେ କିଭଳି ଭାବରେ ଆପଣଙ୍କର ନିଯୁକ୍ତି ରହିଛି।
ଯିବା 5 ନମ୍ବର ଅପଡେଟ୍। ତ 5 ନମ୍ବର ଅପଡେଟ୍ ହେଲା ରାଜ୍ୟରେ 60ଟି ସ୍ଥାନରେ ଖୋଲିବ ଯୋଗ କେନ୍ଦ୍ର। ତ ଫ୍ରେଣ୍ଡସ୍, ଆଜି ମୁଁ କହି ରଖୁଛି, ଆଜି ହେଉଛି ବିଶ୍ୱ ଯୋଗ ଦିବସ। ତେଣୁ ବିଶ୍ୱ ଯୋଗ ଦିବସ ଉପଲକ୍ଷେ ଆପଣଙ୍କର କ'ଣ କରାଯାଇଛି ନା ରାଜ୍ୟରେ 60ଟି ସ୍ଥାନରେ ଯୋଗ ଶିକ୍ଷା ଦିଆଯିବ ବୋଲି ଆପଣଙ୍କର ଆନାଉନ୍ସ କରାଯାଇଛି। ତେବେ ରାଜ୍ୟରେ 100ଟି ଆୟୁଷ ୱେଲନେସ୍ କେନ୍ଦ୍ର ଏବଂ କେନ୍ଦ୍ର ପାଇଁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ମଧ୍ୟ ଘୋଷଣା କରାଯାଇଛି। କିନ୍ତୁ ଏହା ଯେ କେବଳ ଘୋଷଣାରେ ହିଁ ସମାପ୍ତ ହୋଇଯିବ ନା କାର୍ଯ୍ୟକାରୀ ହେବ, ତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ବହୁ ପୂର୍ବରୁ ମଧ୍ୟ ବହୁତ ଗୁଡ଼ିଏ ଆପଣଙ୍କର ଘଟଣା ଆସୁଛି, କିନ୍ତୁ ଏଗୁଡ଼ିକ ଆପଣମାନଙ୍କ କ୍ଷେତ୍ରରେ ପ୍ରୟୋଗ କରାଯାଇ ନାହିଁ। That's all for today, guys. ତ ଆଜିର ଦିନରେ ଆମେ ଶିକ୍ଷା ଜଗତରେ ହେଉଥିବା ପ୍ରତ୍ୟେକଟି ଘଟଣା ଭିତରେ ଅପଡେଟ୍ ହେଲେ। ଯଦି ଆପଣମାନଙ୍କୁ ଏଭଳି ଭାବରେ ଏଜୁକେସନାଲ୍ ଅପଡେଟ୍ ଏବଂ ଜବ୍ ନୋଟିଫିକେସନ୍, ରେଗୁଲାରଲି କ୍ଲାସେସ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଦବାନ୍ତୁ ନୋଟିଫିକେସନ୍ ତୁରନ୍ତ ପାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ, because share the things you learn. Thank you.